ହ୍ୟାଲୋ ଫ୍ରେଣ୍ଡସ୍, ହେଲେ ଇତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଉଥିବାର ଭାଇରାଲ ଭିଡ଼ିଓ ଦେଖି ସିନ୍ଦୁରର ଅଧିକାର ସିରିଏଲର ଲିଡ୍ ନାୟକ ଆରବ ଏହାକୁ ନେଇ କ'ଣ କହିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗାମୀ ଦିନମାନଙ୍କରେ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ଏହି ସିରିଏଲରେ ଅଭିନୟ କରୁଥିବା ଆକ୍ଟର ଇତି ଓ ଆଦିଙ୍କ ଯୋଡ଼ି ବି ଆପଣମାନେ ବେଶ ଭଲ ଭାବରେ ଦେଖିଥିବେ। ତାହେଲେ ସିରିଏଲଟିରେ ଦୁହିଁଙ୍କର ଜବରଦସ୍ତ ଅଭିନୟ ସାରା ଓଡ଼ିଶାର ଲୋକମାନଙ୍କୁ ବେଶ ଅଧିକ ପସନ୍ଦ ଆସିଛି। କିନ୍ତୁ ଗତ କିଛି ଦିନ ହେବ ଏହି ସିରିଏଲରେ ଆପଣମାନେ ଇତିଙ୍କୁ ଆଉ ଅଭିନୟ କରୁଥିବାର ଦେଖିବା ପାଇଁ ପାଉନଥିବେ। ତାହେଲେ ଇତିଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା କାରଣରୁ ସେ ଗତ କିଛି ଦିନ ହେବ ହସ୍ପିଟାଲରେ ଆଡ଼ମିସନ୍ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଇତିଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପକୁ ନେଇ ବହୁତ ସାରା ନ୍ୟୁଜ୍ ଗୁଡ଼ିକ ଭାଇରାଲ ହେବାରେ ଲାଗିଛି କି ଇତି ଆଇସିୟୁରେ ଅଛନ୍ତି, ଇତିଙ୍କର ମୃତ୍ୟୁ ହୋଇଯାଇଛି। ଆଉ ଏଇଭଳି ବହୁତ ସାରା ଖବର ଗୁଡ଼ିକ ଭାଇରାଲ ହେବାରେ ଲାଗିଛି, ମିଛ ଖବର ଗୁଡ଼ିକ ଭାଇରାଲ ହେବାରେ ଲାଗିଛି ସୋସିଆଲ ମିଡ଼ିଆରେ। ତାହେଲେ ଏହାକୁ ନେଇ ପ୍ରଥମ ଥର ପାଇଁ ନିଜର ମୁହଁ ଖୋଲିଛନ୍ତି ସିରିଏଲର ଲିଡ୍ ନାୟକ ଆରବ। ଆଉ ସେ କହିଛନ୍ତି କି ଇତି ବର୍ତ୍ତମାନ ସମୟରେ ଧୀରେ ଧୀରେ ଠିକ୍ ହୋଇଗଲେଣି, ଆଉ ସେ ଆଗାମୀ ବହୁତ ଅଳ୍ପ ଦିନ ମଧ୍ୟରେ ସିରିଏଲରେ ପୁଣି ଥରେ ଅଭିନୟ କରୁଥିବାର ନଜର ଆସିବେ। ତାହେଲେ ଦୟାକରି ଏଇଭଳି ଫେକ୍ ନ୍ୟୁଜ୍ ଗୁଡ଼ିକ ସୋସିଆଲ ମିଡ଼ିଆରେ ଭାଇରାଲ କରନ୍ତୁ ନାହିଁ, ଆଉ ଏହା କାହାର ପର୍ସନାଲ ଲାଇଫ୍ ଉପରେ ପ୍ରଭାବ ପକାଇବ। ତାହେଲେ ଏଇଭଳି କିଛି କହିଛନ୍ତି ସିରିଏଲର ଲିଡ୍ ନାୟକ ଆରବ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିନ୍ଦୁରର ଅଧିକାର ସିରିଏଲ୍ କେମିତି ଲାଗେ ଆଉ ଏହି ସିରିଏଲରେ ଇତି ଓ ଆରବଙ୍କ ଯୋଡ଼ି ଅଭିନୟ କେମିତି ଲାଗେ, ଆପଣମାନଙ୍କୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ